ଆମକୁ ନ୍ୟାୟ ମିଳିଲାନି। ପୂର୍ବ ସରକାରଙ୍କୁ ଜଣାଇ ଜଣେଇକି ଆମକୁ ପୋଲିସ ଧମକ ଦେଇକି ଆମକୁ ଜେଲରେ ବି ପକାଇଛି, ଆମକୁ ଜେଲକୁ ବି ପଠାଇଛି। ପୂର୍ବ ସରକାର ବିଲକୁଲ ଶୁଣିଲା ନାହିଁ, ଆମକୁ ଧମକ ଦେଲା। ଧମକ ଦେଇକି ଆମକୁ ପୋଲିସ ଧମକ ଦେଇକି ଆରେଷ୍ଟ କରିବା ପାଇଁ ଚେଷ୍ଟା କଲା, ଆରେଷ୍ଟ ବି କରିଥିଲା। କହୁଥିଲେ ଆଉ ଗୋଟେ ସରକାର ଆସିଲା, ମୁଁ ପରିବର୍ତ୍ତନ ଆସିବ। ଇଏ ସରକାର ଆସିଲା, ଆସିଲା ପରେ ଆମେ ଏଠି ଚାରିଥର ଆସିଲୁଣୁ। ସେଠି ମୁଁ ଭଦ୍ରକରୁ ଆସିଛି। ଅସୁବିଧା ଅଛି ଯେ ମୋ ବାପା 28 ବର୍ଷ ଗୋଟେ ହାଇସ୍କୁଲରେ ଖଟିଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଭଦ୍ରକ ଜିଲ୍ଲା କାହ୍ନୁଚରଣ ବିଦ୍ୟା ମନ୍ଦିର ସିଲନ୍ଦି ହାଇସ୍କୁଲରେ ମୋ ବାପା ଚାକିରି କରିଥିଲେ, ବନ୍ତ ବ୍ଲକ। ଇଏ ପୂର୍ବ ସରକାରଙ୍କୁ ଆମେ ଜଣେଇଛୁ। ପୂର୍ବ ସରକାର ଗୋଇନ୍ଦାଗି ମାନେ ଗୁଣ୍ଡାଗିରି କରିକି ଆମକୁ ପୋଲିସ ଧମକ ଦେଇକି ଆମ ପାଟି ଚୁପ୍ କରେଇକି ଆମକୁ ବହୁତ ହଇରାଣ କଲା। ଆମେ ଚାହୁଁଥିଲୁ ଗୋଟେ ମାନେ ପରିବର୍ତ୍ତନ ଆସିବା ଦରକାର, ଗୋଟେ ସରକାର ଆସିଲା। ଆମେ ଚାହୁଁଛୁ ଯେ ମାନେ ଏଟାକୁ ଜଲ୍ଦି ତଦନ୍ତ କରିକି ଆମକୁ ନ୍ୟାୟ ମିଳିବ। ଆମକୁ ଏଟାକୁ ସିବିଆଇ ତଦନ୍ତ ପରିଷଦକୁ ଅଣାଯାଉ। ମୋ ବାପାଙ୍କ ନାଁରେ ଏବେ ଚାରିଟା ଚାକିରି। ମୋ ବାପା ଫାଷ୍ଟ ପୋଷ୍ଟର ଦରମା ପାଇନାହାନ୍ତି, ପ୍ରମୋସନ୍ ହେଇଛନ୍ତି। ଯେଉଁ ଲାଷ୍ଟ ପୋଷ୍ଟରେ ଥିଲା, ବାପାଙ୍କୁ ନେଇକି ହାଇକୋର୍ଟରେ କେସ୍ କରି ଗୋଟେ ଆଣିଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟର ନାହିଁ।
ସ୍କୁଲରେ ଚାକିରି କରିଥିଲେ?
ଆଜ୍ଞା।
କୋଉ ପୋଷ୍ଟରେ ଥିଲେ?
ବାପା ଥିଲେ ଫାଷ୍ଟ ପିଅନ ଦପ୍ତରରେ ଥିଲେ। ଆଜ୍ଞା।
ତାଙ୍କୁ ସେଇଠି କ'ଣ ଅସୁବିଧା ହେଲା ଫାଷ୍ଟ ଯେତେବେଳେ ଥିଲେ?
ଫାଷ୍ଟ ଯେତେବେଳେ ରେଜୁଲେସନ ପାସ୍ ହେଲା ଗଭର୍ଣ୍ଣମେଣ୍ଟକୁ, ବାପାଙ୍କ ନାଁ ରେଜୁଲେସନ ପାସ୍ ହେଇଛି, ତାଙ୍କ ଦରମା ଆଉ ଜଣେ ଉଠୁଛି, ଗଙ୍ଗାଧର ପାତ୍ର। ବାପା 28 ବର୍ଷ ଖଟିଛନ୍ତି, ବେଟି ଭାବରେ ଖଟିଛନ୍ତି, ଗୁଲାମ ଭାବରେ ଖଟିଛନ୍ତି। ଆମକୁ ନ୍ୟାୟ ମିଳିଲାନି। ପୂର୍ବ ସରକାରଙ୍କୁ ଜଣାଇ ଜଣେଇକି ଆମକୁ ପୋଲିସ ଧମକ ଦେଇକି ଆମକୁ ଜେଲରେ ବି ପକାଇଛି, ଆମକୁ ଜେଲକୁ ବି ପଠାଇଛି। ଆମର 28 ବର୍ଷର ଦରମା ଆମେ ପାଇନୁ। 28 ବର୍ଷରେ ବାପା ଗଲେ, 2014 ମସିହା ଡେଥ୍ ହେଲେ। ତାପରେ ଆମେ ଲାଗିଛୁ। ଆମେ ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଜାଣିଲି ବାପାଙ୍କ ମଧ୍ୟ ଅନ୍ୟାୟ ହେଇଛି। ଆମ ବାପା ଏମିତି ଖଟିକି ଯାଇଛନ୍ତି। ଆମେ ସବୁ ଡିପାର୍ଟମେଣ୍ଟ ବୁଲି ବୁଲିକି ମୋ ବାପା ତାଙ୍କ ପେଟରେ ଅଲସର ହେଇଗଲା। ଅଲସର ହେଲା ପରେ ଅପରେସନ୍ କରିକି ଆଣିଥିଲି ବାପା, ମୋ ବାପା ଡେଥ୍ ହେଇଗଲେ। ଆମେ ତାପରେ ବାପା ଗଲା ପରେ ଆମେ ସବୁ ଡିପାର୍ଟମେଣ୍ଟକୁ ଚିଠି ଲେଖୁଛୁ। ଚିଠି ଲେଖିଲା ପରେ ଆମ କଥା କିଏ କୌଣସି ପୂର୍ବ ସରକାର ବିଲକୁଲ ଶୁଣିଲା ନାହିଁ। ଆମକୁ ଧମକ ଦେଲା। ଧମକ ଦେଇକି ଆମକୁ ପୋଲିସ ଧମକ ଦେଇ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲା, ଆରେଷ୍ଟ ବି କରିଥିଲା, କରିଛି। କିନ୍ତୁ ଏଇ ସରକାର, ଆମେ ଚାହୁଁଥିଲୁ ଆଉ ଗୋଟେ ସରକାର ଆସିଲା, ମୁଁ ପରିବର୍ତ୍ତନ ଆସିବ। ଇଏ ସରକାର ଆସିଲା, ଆସିଲା ପରେ ଆମେ ଏଠି ଚାରିଥର ଆସିଲୁଣୁ। କିନ୍ତୁ ଇଏ ପୂର୍ବରୁ ଆମେ ଜାଣିନଥିଲୁ ଯେ ଏଟାକୁ ମାନେ ଏଠି ଅନଲାଇନ୍ ଆପ୍ଲାଏ କରିକି ତାପରେ ଆସିଛନ୍ତି ଦେଖା କରିବା ପାଇଁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଅନଲାଇନ୍ ଆପ୍ଲାଏ ହେଉଛି, କିନ୍ତୁ ଆମେ ତାଙ୍କ ଭିତରକୁ ପଶି ପାରୁନୁ। କେମିତି ତାଙ୍କୁ ଭେଟିବୁ ଆମେ? ଆମକୁ କେମିତି ନ୍ୟାୟ ମିଳିବ? ମୁଁ ୟା ପୂର୍ବରୁ ଆମର ଜାନୁଆରୀ 7 ତାରିଖରେ ମୁଁ ତାଙ୍କୁ ଦେଇଥିଲି, ନିତ୍ୟାନନ୍ଦ ଗଣ୍ଡୁଙ୍କୁ ଗୋଟେ ଦେଇଥିଲି ଆପ୍ଲିକେସନ୍, SC ST ବର୍ଗର ପଛୁଆ ଜାତିର ବର୍ଗଙ୍କର ଗ୍ରିଭାନ୍ସ ରଖୁଥିଲେ। ତାର ପାସିକି 5 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ରିପ୍ଲାଏ ମୋତେ ଦେଉନାହାନ୍ତି। ସିଏ ମୋତେ କହିଥିଲେ ମୁଁ ତଦନ୍ତ ପରିଷଦକୁ ଆଣିକି ମୁଁ ନ୍ୟାୟ ମିଳିବି। ମୁଁ ଦେଖିଲି ତ ସମସ୍ତଙ୍କ ରିପ୍ଲାଏଟା ପଳେଇ ଆସିଛି, କିନ୍ତୁ ଆମ ରିପ୍ଲାଏଟା କାହିଁକି ଆସିନି? ମୁଁ ମୋ ଡକ୍ୟୁମେଣ୍ଟ ରେକର୍ଡ଼ ସବୁ ତାଙ୍କୁ ଦେଇଥିଲି, କିନ୍ତୁ ଆଜି ମୋତେ ବି କିଛି ମୋର ଆସୁନି। ମୁଁ ତାଙ୍କୁ ଫୋନ୍ କଲା ବେଳକୁ, ହଉ ମ୍ୟାଡ଼ାମ୍, ତମକୁ ଫରୱାର୍ଡ଼ କରାଯାଇଛି ସେକ୍ରେଟାରିଏଟକୁ। କି ସେକ୍ରେଟାରୀ 5 ମାସ ଲାଗୁଛି? ଆପଣ ଗୋଟେ ମୁଁ କହିବାକୁ ଗଲେ ମୁଁ ପ୍ରତିଶ୍ରୁତି ଦେଇକି, ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କୁ, ୟାର ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବା କଥା। 5 ମାସ କ'ଣ ଲାଗୁଛି, ମୁଁ କିଛି ବୁଝିପାରୁନି। କ'ଣ 5 ମାସ? ଏଇ ପାଞ୍ଚ ଏଇ ଏ ପୂର୍ବ ସରକାର ଏଇଭଳିଆ ଉଦ୍ଧତ ହେଇଥିଲା ବୋଲି ଆଜି କେମିତି ଅବସ୍ଥା ହେଇଛି, ଆପଣ ଜାଣିପାରୁନାହାନ୍ତି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।